ମାହି ଜୟ ଭାନୁଶାଲିଙ୍କ ହେଲା ଛାଡ଼ପତ୍ର, ଭାଙ୍ଗିଲା 14 ବର୍ଷର ବିବାହ। ବିବାହ ବିଚ୍ଛେଦକୁ ନେଇ କନଫର୍ମ କଲେ ଦମ୍ପତି। ଟିଭି ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଦମ୍ପତି ମାହି ଭିଜ୍ ଏବଂ ଜୟ ଭାନୁଶାଲି ଅନେକ ଦିନ ପରସ୍ପରଠାରୁ ଅଲଗା ରହିବା ପରେ ବର୍ତ୍ତମାନ ନିଜ ଛାଡ଼ପତ୍ରକୁ ନେଇ କନଫର୍ମ କରିଛନ୍ତି। ଦୁହେଁ ଆପୋଷ ବୁଝାମଣାରେ ଦୁହିଁଙ୍କଠାରୁ ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଦୁହିଁଙ୍କ 14 ବର୍ଷର ବିବାହ ଏବେ ବିଚ୍ଛେଦର ରୂପ ନେଇଛି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଫ୍ୟାନ୍ସ ଭାବୁକ ହୋଇଯାଇଛନ୍ତି, କାରଣ ମାହି ଏବଂ ଜୟଙ୍କୁ ପାୱାର କପଲ ରୂପରେ ତାଙ୍କ ପ୍ରଶଂସକ ଦେଖୁଥିଲେ। ଦୁହେଁ ଟିଭି ଇଣ୍ଡଷ୍ଟ୍ରିରେ ପପୁଲାର ଯୋଡ଼ି ରୂପରେ ପରିଚୟ ପାଇଥିଲେ। ତେବେ ଦୀର୍ଘ ସମୟ ଧରି ଦମ୍ପତିଙ୍କ ମଧ୍ୟରେ ମତାନ୍ତର ଏବଂ ମନାନ୍ତରର ଖବର ଆସୁଥିଲା। ଏମିତିକି ଦୁହେଁ ଦୁହିଁଙ୍କଠାରୁ ଅଲଗା ରହୁଥିବା କଥା ମଧ୍ୟ କୁହାଯାଉଥିଲା। ତେବେ ବର୍ତ୍ତମାନ ମାହି ଏବଂ ଜୟ ଉଭୟ ଏକ ଜଏଣ୍ଟ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ଆମେ ସବୁକିଛି ଚିନ୍ତା କରି ଏଭଳି ନିଷ୍ପତ୍ତି ନେଇଛୁ। ଦୁହେଁ ଏହା ବି ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ସମ୍ପର୍କ ଭିତରେ କେଉଁ ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ନାହିଁ। ନକାରାତ୍ମକ କାରଣରୁ ନୁହେଁ, ଦୁହେଁ ମାନସିକ ଶାନ୍ତି, ଆପୋଷ ସମ୍ମାନ ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ଏଭଳି ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ଇନଷ୍ଟା ଷ୍ଟୋରି ଅପଡେଟ୍ କରି ଦମ୍ପତି ଲେଖିଥିଲେ, ଜୀବନ ଆମ ପାଇଁ ଯେଉଁ କାହାଣୀ ଲେଖିଥିଲା ସେହି ମୋଡ଼ରେ ଆସି ଆମେ ପହଞ୍ଚିଛୁ। ଏକାଠି ମିଶି ଆମେ ପ୍ରେମ, ସମ୍ମାନ, ଉନ୍ନତି, ଖୁସି ସବୁ ଦେଖିଲୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଭିନ୍ନ। ଆମେ ଏବେ ପିଲାଙ୍କ ଖୁସି, ଶାନ୍ତି ଏବଂ ଉନ୍ନତି ପାଇଁ ଦୁହିଁଙ୍କଠାରୁ ଅଲଗା ହେବାର ନିଷ୍ପତ୍ତି ନେଇଛୁ। ଅଲଗା ହେଲେ ମଧ୍ୟ ଆମେ ଆଜୀବନ ଭଲ ବନ୍ଧୁ ହୋଇ ରହିବୁ ଏବଂ ଜୀବନ ଆଗକୁ ଯେମିତି ଚଲେଇବ ସେମିତି ଚାଲିବୁ। ସଂଘର୍ଷର ସାମ୍ନା ପୁରା ସମ୍ମାନ ଏବଂ ଦାୟିତ୍ୱର ସହ କରିବୁ। ଆମେ ଦୁହେଁ ଦୁହିଁଙ୍କ ସମ୍ମାନ କରୁ ଏବଂ ଆଗକୁ ମଧ୍ୟ ଦୁହେଁ ଦୁହିଁଙ୍କ ସାଥ ଦେବୁ। ପ୍ରଶଂସକଙ୍କୁ ଏତିକି ଅନୁରୋଧ, ଆମ ନିଷ୍ପତ୍ତିକୁ ସମ୍ମାନ କରି ଦୁହିଁଙ୍କୁ ପୂର୍ବପରି ପ୍ରେମ ଦିଅନ୍ତୁ ଏବଂ ଆମ ବ୍ୟକ୍ତିଗତ ଜୀବନକୁ ନେଇ କୌଣସି ପ୍ରଶ୍ନ ନ ଉଠାନ୍ତୁ, ଯାହାଦ୍ୱାରା ଆମେ ଆଗକୁ ବଢ଼ିବୁ। ଆପଣଙ୍କ ପ୍ରିୟ ମାହି ଏବଂ ଜୟ ଭାନୁଶାଲି। ତେବେ ଜୟ ଏବଂ ମାହି ବର୍ତ୍ତମାନ ପର୍ଯ୍ୟନ୍ତ ନିଜର 6 ବର୍ଷର ଝିଅ ତାରା ଏବଂ ଆଡପ୍ଟ କରିଥିବା ପିଲାଙ୍କ ଦେଖାଶୁଣା କରୁଛନ୍ତି। ଦୁହିଁଙ୍କ ବିବାହ 2011 ମସିହାରେ ହୋଇଥିଲା ଏବଂ ଏହି ଦମ୍ପତି ଟିଭି ଇଣ୍ଡଷ୍ଟ୍ରିର ଫେମସ୍ କପଲ ପାଲଟିଥିଲେ। ଦୁହେଁ ବିବାହ ପୂର୍ବରୁ ଦୁହିଁଙ୍କୁ ଦୀର୍ଘ ସମୟ ପାଇଁ ଡେଟ୍ କରିଥିଲେ। ତେବେ ମାହି ବର୍ତ୍ତମାନ ସେହେର ହୋନେ କୋ ହେ ଟିଭି ଧାରାବାହିକରେ ଅଭିନୟ କରୁଥିବା ବେଳେ 9 ବର୍ଷ ପରେ ସେ କମ୍ବ୍ୟାକ୍ କରିଛନ୍ତି। ଅନ୍ୟପକ୍ଷରେ ଜୟ ମଧ୍ୟ ଅନେକ ଶୋରେ ହୋଷ୍ଟ ଭାବରେ ନଜର ଆସୁଛନ୍ତି। Bureau report, Kanak digital.